ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଅମୃତ ଅଭିଜିତ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନ୍ୟୁ ବସଷ୍ଟାଣ୍ଡର ପଛ ପାଖ ପଞ୍ଚତନ୍ତ୍ର ପାର୍କକୁ ଆସିଛୁ। ଆଉ ଭିତରେ କେମିତି କ'ଣ ହେଇଛି ପାର୍କ କେମିତି, ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ହେଇଛି ପାର୍କ। ତାର ସାମ୍ନା ଏଣ୍ଟ୍ରି। ଏଠି ଟିକେଟ୍ କାଉଣ୍ଟର, ଟିକେଟ୍ ଗୁଟକା ପିଛା 10 ଟଙ୍କା। ଚାଲନ୍ତୁ ଦେଖିବା ଭିତରେ କ'ଣ କେମିତି ହେଇଛି। ସାମ୍ନାରେ ବସଷ୍ଟାଣ୍ଡ, ବସଷ୍ଟାଣ୍ଡର ଦେଖନ୍ତୁ ପଛ ପାଖଟାରେ ପଞ୍ଚତନ୍ତ୍ର ପାର୍କ କରାହେଇଛି। ଦିଦି ତ ଆମର ଆଗରେ ବୁଲୁଛନ୍ତି ଆସିକି। ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ଅଛି। ଚାଲନ୍ତୁ ଦେଖିବା ଭିତରେ କ'ଣ। ଶିବ ଶମ୍ଭୁ ଦେଖାଗଲେଣି, ଶିବ ଶମ୍ଭୁ। ଆମର ଅମୃତ ଅଭିଜିତ ଦି ଜଣ ଯାକ ଏଠି ବୁଲୁଛନ୍ତି। ଜୟ ଶିବ ଶମ୍ଭୁ। ତାର କାରୁକାର୍ଯ୍ୟ ତ ବହୁତ ଭଲ ହେଇଛି। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି। ଏଇଟା ଯେମିତି ସୁଡ଼ଙ୍ଗ ଟାଇପର ହେଇଛି, ଦେଖନ୍ତୁ। ଉପରେ ଆହୁରି ଅଛି, କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। ଦିଅର ବାବୁ ତ ସେ ଆଗରେ ଆସିକି ବସିଛନ୍ତି। ଆଉ ତମେ କ'ଣ ବୁଦ୍ଧଦେବ ହେଇଗଲ କି? ବୁଦ୍ଧଦେବ ହେଇଗଲ?
ନାଇଁ ତ।
ଚାଲନ୍ତୁ ଦେଖିବା ବୁଦ୍ଧଦେବ। ଆସ, ସେଇ ପାଖେ ଅଛି। କେମିତି ଲାଗୁଛି ପାର୍କ?
ବହୁତ ବଢ଼ିଆ ଲାଗୁଛି।
ଆଗରୁ ଆସିଥିଲ କେବେ?
ନା, ଆଜି ଫାର୍ଷ୍ଟ ଟାଇମ୍ ଆସିଛି।
ଏବେ ନୂଆ ପା ହେଇଛି, ଆଗରୁ କେମିତି ଆସିବ ଯେ?
ଯାହାହେଲେ ମାସେ 2 ମାସ ପୂର୍ବରୁ ହେଲାଣି ନା।
ହଁ ହେ।
ସେଥିପାଇଁ ଟାଇମ୍ ନଥିଲା, ଆଜି ଟାଇମ୍ ସେଥିପାଇଁ ଦେଖିବା ଆସିଛି ଆଜି ଆଉ।
ହଉ ଆସ।
ଭଲ ଲାଗୁଛି।
ସେ ଉପରେ ଆସ, ଯିବା କେମିତି ହେଇଛି ଦେଖିବ। ପୁରା ଅଲ୍ ଟୋଟାଲ ବସ୍ ଷ୍ଟାଣ୍ଡଟା ଦେଖାଯିବ।
ଚାଲନ୍ତୁ ସାଙ୍ଗମାନେ, ଦେଖିବା ଉପରର ଦୃଶ୍ୟ। ଉପରକୁ ଗଲେ ମାନେ ପାର୍କର ସବୁଆଡ଼ୁ ଦେଖାଯାଉଛି। ଉପରକୁ ଗଲେ, ଉପରକୁ ଗୋଟେ ବହୁତ ସୁନ୍ଦର କରିଛି। ସେଇ ଉପରକୁ ଗଲେ ଟୋଟାଲ ଏରିଆ ପୁରା ଦେଖାଯିବ। ପଡ଼ିବ। ଆପଣମାନଙ୍କୁ ସ୍ୱାଗତମ। ଇଏ ଗୋଟେ ଦୁନିଆକୁ ପଳେଇ ଆସିଲ।
ଇଏ କଣ ସ୍କାଏ ୱାର୍କ କି କଣ?
ହଁ।
ଏମିତି ଅଛି।
ହେଇଛି ରେ ପୁଅ, କୁଆଡ଼େ ଆସିଲେ ମନେ ନାହିଁ। ଆଉ ଥରେ ଯୋଉ ଦେଖିଦେନି, ଆସ ଟିକେ।
ମୁଇଁ ଟୋଟାଲି ଉପରକୁ ହିଁ ନୁହେନି।
ହଁ, ଆଉ କୁଆଡ଼େ ନଜ ଯେ?
ଏଇଟା ହେଲା ସ୍କାଏ ୱାର୍କ।
ଏଟା ଆଉ ଗୋଟେ ଦୁନିଆ।
ଇଏ ଆଉ ଗୋଟେ ଦୁନିଆ। ଜିମ୍ ଫିମ୍ ଏକର ଅଛି। ଆଉ ଘାସ କଟା ହେଇଯାଇଛି ସବୁଆଡ଼େ ନାଇଁ କି? ଇଶା, ଏଇଠି ଟିକେ କରିଦେଲ ଟିକେ।
ଏଇଠି ଟିକେ ଡେଙ୍ଗେ ଡେଙ୍ଗେ ଦେଖି କରିଦବୁ।
ଡେଙ୍ଗେ ଡେଙ୍ଗେ, ହୁଁ, ଡେଙ୍ଗେ ଡେଙ୍ଗେ।
ଥରେ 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 ଥରେ।
ଡେଙ୍ଗେ ଡେଙ୍ଗେ ହିନ୍ଦା।
ହଁ ପୁଅ, ସାଙ୍ଗେ ସାଙ୍ଗେ
କରିଦିଅ।
କହି କହି।
ନାଚ କରିଦିଅ। ଆଉ ଦେଲି ତ ଅଣ୍ଟି କରିଦେଲା।
ଟେଙ୍ଗେ ଟେଙ୍ଗେ।
ଚାଲ ଯିବା। ତମେ କଣ ଏଟା ଥକି ପଇଲ ଯେ?
ନାଇଁ ମା, ଏମିତି।
କାହାକୁ କେହି ଥକି ନାହାନ୍ତି, ଆମ ଚେଣ୍ଟି ଥକିନି, ତମେ ଥକିକିନି ବଇସାଇଲ ନା?
ତମଣି କରିଥିଲି। ନାହିଁ, ମୁଁ ବସିନି, ଏମିତି ଜଷ୍ଟ ବସିକି ପୋଜ ଦଉଛି, କେମିତି କୋଉ ଷ୍ଟାଇଲରେ ଉଠେଇ ଫଟୋ।
ଆଚ୍ଛା, ଖାଲି ଫଟୋ ଉଠେଇବା, ଆଉ କିଛି ନାହିଁ ନା?
ପାର୍କରେ ଆଉ କିଏ କଣ କରେ କି?
ଖାଲି ଫଟୋ ଉଠେଇବା ବସିକି, ଆଉ ନାହିଁ। ପୁଅ, ମୁଁ କହିଲି ପୁଅ କୁଆଡ଼େ ଗଲା? ହେଇଗଲା। ତୁ ଯଦି ଡେଲି ଯଦି ଏତିକି ଦୌଡ଼େ ତ ପେଟ କମିଯିବ। ହଁ, କ'ଣ କହ? ହଁ।
ପାଟି ବୁଝ କୁରକୁରେ ଖାଇନି।
ଚାଲନ୍ତୁ ସାଙ୍ଗମାନେ ଦେଖିବା, ଛୋଟଠୁ ବଡ଼ ଯାକେ ସମସ୍ତଙ୍କ ପାଇଁ ସବୁ ସିଷ୍ଟମ୍ ଅଛି। ଏଟା ଜିମ୍ ପାଇଁ ଅଛି, ଏ ସମସ୍ତ ସବୁ ଷ୍ଟାଇଲ୍ ଅଛି, ସମସ୍ତେ ଏକ୍ସରସାଇଜ ବି କରିପାରିବ। ହଁ, ଉଲ୍ଟା ମାର ସେଟା, ବସିକି ବସିକି କର। ଏଟା ଏଥିରେ ବସିବ, ବୁଝିଲ?
ହୁଁ।
ବୁଝିଲ କି?
ହୁଁ।
ଏମିତି କରି
ମୁଁ ତ ଏତିକିରେ ଉଠୁଛି।
କରୁଥିଲ।
ହଁ।
ଆଉ ତମେ ଉଲ୍ଟା କରୁଥିଲ।
ହଁ, ଭିଡିଓରେ ଦେଖିଦବ।
ଦେଖିଆ। ଉଲ୍ଟା ହାତ ଧରିଛ। ହଁ, ଟେକ ଉପରକୁ। ହୁଁ।
ଚାଲୁ ରେ।
ତୁ ଯାଉନ ଦେଖି ପଡିଗଲା। ଧୀରେ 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 ଦିଲୁ, ଏଇ ଦିଲୁ।
ସେତିକି ସେତିକି। ଦେଖନ୍ତୁ ସାଙ୍ଗମାନେ, ଦୁଇ ଭାଉଜ ଆମର ଖେଳୁଛନ୍ତି, ପୁଅ ଟିକେ ତଳେ ଠିଆ କରିଦେଇଛନ୍ତି। ଆଉ ଆମର ତ ବଡ଼ ପୁଅ ଆମର ଦୋଳି ଖେଳାଉଛି ଆଉ।
ଏଇଟା ପୁରା।
ଦେଖ ଆମ ଦିଅର ମଣି କେମିତି ଝିଅ ପିଲାକୁ ନେଖା ଦୋଳି ଖେଳୁଛନ୍ତି। ତମେ ଖେଳୁଛ ନା ତାକୁ ଖେଳଉଛ?
ଖେଳୁଛି ବା, ତମେ ଖେଳିବନି ପୁଣି ଆଉ କେହି ଆଉ
ଆସେ ଏଇ ଭିତରକୁ ଯିବା, କଣ ଅଛି ଉପରେ ଦେଖି ଆସେ।
ସେ ଡରିଲା ନେ।
ସେତିକି ଖେଳିବ।
ବୁଲି ମୁଁ ବି ଦେଖିନି।
ସେତିକି ତାକୁ ଡର ଲାଗିଲା।
ଏ ପୁଅ ଉଣ୍ଡି ପଡିବ ଏକାଥରକେ।
ମା ସହିତ ବସ।
ଆଡେ ମା ଛୁଆକୁ ଖେଳଉନି, ଆଡେ ମା ନିଜେ ଖେଳିବାକୁ ପୁରା।
ମା ଖେଳିବାକୁ ପୁରା ବ୍ୟସ୍ତ।
ପୁଅ ମୋର ଡରୁଛି, ସେଥିପାଇଁ ମୁଁ ଟିକେ ଆଗୁଆ ଖେଳି ଦଉଛି। ଆଉ ମୁଁ ଟିକେ ଆଗ ଟ୍ରାଏଲ କରୁଛି। ମେଡିସିନ ଆଣିଲେ ମା ଆଗ ଖାଆନ୍ତିନି କି, ତାପରେ ପୁଅକୁ ଟେଷ୍ଟ କରିବା ପାଇଁ ଦିଅନ୍ତି।
ହଁ, କିଏ କହୁଥିଲା?
ସେଥିପାଇଁ ମୁଁ ଆଗ ଠିକ ଠାକ ଅଛି ନା ଟିକେ ଦେଖିଦଉଛି, ତାପରେ ପୁଅ ଖେଳିବ। ଆଉ ଏରା ବହୁତ ଗଳେଇ ହେଇଯାଉଛି, ଛୋଟ ଛୁଆଙ୍କ ପାଇଁ ଠିକ। ଆଉ ଧୀରେ ଧୀରେ।
ଛାଡିଦିଅ, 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 ଛାଡିଦିଅ।
ଆଉ କି
ଦିଲୁ।
ଦିଲୁ, ଏଇ ପାଖଟାରେ ତମେ।
ତୁ ଏଇ ପଟିଟାରେ ଚଢ।
ଆର ଆଡେ।
ଆମ ଇଶାନ ସେ ନିଜେ ଦେଖ କେମିତି ଚଢି ଆସୁଛି।
ଖସ ଖସ, ଧୀରେ ଧୀରେ।
ତାକୁ ଛାଡ ଛାଡ, ସେ ଆସିବ, ଛାଡ।
ଛାଡ଼।
ଧୀରେ ଧୀରେ, ଦି ପଟୁ ଧ।
ଏଇଠି ଟିକେ ସ୍ଲୋ କରିଦେଇଛି ଆଉ ଟିକେ ଜଣା ପଡୁଛି।
ହଁ, ଦେଖି ଅମୃତର ଅଭିଜିତ, ତମେ ଟେକି ପାରୁନ ନନାକୁ। ନନା ତମକୁ କେଜି ଟେକିଦେଲା, ତମେ ଟେକିଲା ନନାକୁ। ହାଇ, ତମେ ନନାକୁ ଟେକିଦେଲ ଆଉ ଟେକିଦେଲ। ଇଶାରା କହୁଛି ମୁଁ ଟେକିଦେଲି।
ତାହେଲେ ଟେକିଲା ନାଇଁ ପୁଅ ଟିକେ।
ଟେକିଦେଲା କିନ୍ଦା।
ତମେ ତ ଛୁଆ ହେଇଯାଉଛ ପୁରା ଆଉ।
ଟିକେ ଖାଇଦବା।
ହଉ ଖେଳ, ଦେଖିକି ବାଜିବ ଝିଅଟା। ହେଁ, ଧୀରେ, ଝିଅଟା ବାଜିବ।
ଦିଦି, ବୁଲାବୁଲି କେମିତି ଆଉ ଲାଗିଲା?
ବହୁତ ଭଲ ଲାଗିଲା। ଆମ ଅନୁଗୁଳର ପଞ୍ଚତନ୍ତ୍ରର କାରୁକାର୍ଯ୍ୟ ଆମକୁ ତ ଦେଖିକି ବହୁତ ଖୁସି ଲାଗିଲା। ଆଉ ଆପଣମାନେ କମେଣ୍ଟରେ ଜଣେଇବେ ଆମର ଅନୁଗୁଳର ପଞ୍ଚତନ୍ତ୍ର କେମିତି ହେଇଛି।
ଆଉ ଆପଣମାନେ ବି ଆସନ୍ତୁ, ଦେଖିକି ଯାଆନ୍ତୁ ଏଠିକାର କେମିତି କଣ ହେଇଛି, ଆପଣମାନଙ୍କୁ ବି ଭଲ ଲାଗିବ।
ଆଉ ଭିଡ଼ିଓଟିକୁ ଦୟାକରି ଅଧାରୁ କେତେବେଳେ କାଟନ୍ତୁ ନାହିଁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ କେମିତି ହେଇଛି, କ'ଣ ହେଇଛି। ଆରମ୍ଭରୁ ଦେଖିଲେ, ଆରମ୍ଭରୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ। ରହିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।